ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଜୟନ୍ତୀ। ଏହି ଅବସରରେ ବିଜୁ ଜନତା ଦଳ ତରଫରୁ ଏବଂ ବିଜୁ ଜନତା ଦଳର ନେତୃତ୍ୱ ହିସାବରେ, ନିମାପଡ଼ାର ନେତୃତ୍ୱ ହିସାବରେ ଆଜି ପାଳନ କରାଯାଉଛି। ଆପଣମାନେ ଜାଣିଛନ୍ତି, ନିମାପଡ଼ା ନିର୍ବାଚନ ମଣ୍ଡଳୀ ଗୋଟେ ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଶାନ୍ତିର ବାତାବରଣର ଏବଂ ସୃଷ୍ଟିକାରୀର ନିର୍ବାଚନ ମଣ୍ଡଳୀ ଏଇଟା। କିନ୍ତୁ ଆଜି ଆମେ ସମସ୍ତ କାର୍ଯ୍ୟକର୍ତ୍ତା ସଂକଳ୍ପ ନେଲୁ ଏବଂ ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ପାଇଁକା ଏବଂ ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଯେଉଁ ଆତ୍ମାର ଅଛି, ଯେଉଁ ସଦିଚ୍ଛା ରହିଥିଲା ପୂର୍ବରୁ ଏବଂ ତାଙ୍କର ପୁଅ ନବୀନ ବାବୁଙ୍କର ଯେଉଁ ଶ୍ରଦ୍ଧା ସ୍ନେହ ରହିଛି ନିମାପଡ଼ାବାସୀଙ୍କ ଉପରେ, ତାକୁ ଆମେ ଆକ୍ଷେପ କରି, ତାକୁ ଆମେ ନେଇ, ତାଙ୍କ ଶ୍ରଦ୍ଧାକୁ ନେଇ ଏବଂ ନିମାପଡ଼ା ମାଟିରେ 100% କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବାର ପ୍ରତିବନ୍ଧ ସୃଷ୍ଟି କରିବୁ। ଏବଂ ନିମାପଡ଼ା ମାଟି ଗୋଟେ ପବିତ୍ର ମାଟି, ନିଶ୍ଚିତ ଆମେ ବହୁତ କ୍ୟାଣ୍ଡିଡେଟ୍ମାନଙ୍କୁ ଜିତେଇବୁ ଏବଂ ନିମାପଡ଼ାର ସମ୍ମାନ ରଖିବୁ। ସେ ସଂକଳ୍ପ ନେଇ ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 109ତମ ଦିନ ଅବସରରୁ ଆମେ ସମସ୍ତ ସଂକଳ୍ପ ନେଲୁ। ଏହି ଅବସରରେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ।
5 ତାରିଖ ବିଜୁ ଜୟନ୍ତୀ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା, ତାକୁ 24 ତାରିଖକୁ ଘୁଞ୍ଚେଇ ଦେଇଛନ୍ତି ଏବଂ 93 ମସିହାରୁ ଯାହା ଆଜି ପର୍ଯ୍ୟନ୍ତ ପାଳନ ହେଇଯାଉଥିଲା ଯେଉଁ ଛୁଟି, ତାକୁ ମଧ୍ୟ ବାତିଲ କରାଯାଇଛି।
ଦେଖନ୍ତୁ, ଏସବୁ ଅପାରଗତାର ପରିଚୟ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ହଠାତ୍ କିନା ଆସିଲା, କେହି ବି ଅନୁଭବ କରିନଥିଲେ ଭାରତୀୟ ଜନତା ପାର୍ଟି ଶାସନ ଗାଦିକୁ ଆସିବ ବୋଲି। ଯାହା ଓଡ଼ିଶା ପ୍ରଦେଶ କହୁଛି, ମୁଁ କହୁନି, ଦଳଗତ ନିର୍ବିଶେଷ ସମସ୍ତେ କହୁଛନ୍ତି। ଏବଂ ଯାହା ହେଉ, ଆମେ ମଧ୍ୟ ସାଧୁବାଦ ଜଣାଉଛୁ। ଆମେ ବିରୋଧୀ ହିସାବରେ ଲଢ଼ିବାକୁ ମଧ୍ୟ ପ୍ରସ୍ତୁତ ଅଛୁ। କିନ୍ତୁ ଏ ଯେଉଁ ଭୟ ଭିତରେ ବାତାବରଣ ସେମାନେ ସୃଷ୍ଟି କରୁଛନ୍ତି, 1990 ମସିହାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅତୀତରେ କଂଗ୍ରେସ ସରକାର ଥିଲା ମଧ୍ୟ ସେ ବିଜୁବାବୁଙ୍କୁ ଆଦର୍ଶ ଦେଇ, ବିଜୁବାବୁଙ୍କର ଆତ୍ମାକୁ ସମ୍ମାନ ଜଣାଇ ସିଏ ଏବଂ ପଞ୍ଚାୟତ ଦିବସ ପାଳନ କରୁଥିଲା। କିନ୍ତୁ ଏ ସରକାର ଭୟଭୀତ ହୋଇଯାଉଛି ବିଜୁବାବୁଙ୍କ, ସ୍ୱର୍ଗତ ବିଜୁବାବୁଙ୍କ ନାଁ ଶୁଣିଲା ଭୟଭୀତ ହେଇଯାଉଛି। ତାପରେ ନବୀନ ବାବୁଙ୍କ କଥା ଛାଡ଼ନ୍ତୁ, ନବୀନ ବାବୁଙ୍କ ତାଙ୍କର ପୁଅ ଏବଂ ତାଙ୍କ ପୁଅ ନାଁ ଧରିଲେ ତ ସେମାନଙ୍କର ପାଗଳ ହୋଇଯାଉଛନ୍ତି, ରାତି ନିଦ ହେଉନାହିଁ ଏବଂ ଶାସନ ଗାଦିରେ ରହିଥିଲେ ମଧ୍ୟ। ଏବଂ ଆଶା କରୁଛୁ ବିଜୁ ଜନତା ଦଳ ତରଫରୁ ଏବଂ ଆସନ୍ତାକାଲି ତାଙ୍କର ଆମରମାନଙ୍କର ଗୋଟେ ସଂକଳ୍ପ ନିଆଯାଇଛି, ରାସ୍ତାଘାଟକୁ ନିଶ୍ଚିତ ଓହ୍ଲେଇବୁ ଏବଂ ରାସ୍ତାଘାଟରେ ମଧ୍ୟ ଆମେ ଚକ ଜାମ୍ କରିବୁ। ସାଧାରଣ ଲୋକଙ୍କୁ ଆମେ ସମ୍ମାନ ଦେବୁ, ସାଧାରଣ ଲୋକଙ୍କୁ ଆମେ ନ୍ୟୁଜ୍, ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଜଣେଇବୁ ଯେ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆତ୍ମାକୁ କେମିତି ସେମାନେ ମାନେ ସମର୍ଥନ କରୁନାହାନ୍ତି, ସମ୍ମାନ କରୁନାହାନ୍ତି। ଏ ବିଚାର ଆପଣମାନଙ୍କର ଆସନ୍ତା ଇଲେକ୍ସନ୍ ସମୟରେ।
ବିଜେଡି ନିମାପଡ଼ା ଦୁଇ ଫାଳ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଆଜି ସମାନ୍ତରାଳ ଗୋଟେ ଆଉ ଗୋଟେ ମିଟିଂ ଆପଣଙ୍କର ଶ୍ରୀମୁଖ ଜାଗାରେ ବି ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପାଳନ କରାଯାଉଛି ବିଜେଡି ନେତାଙ୍କ ଦ୍ୱାରା।
ଦେଖନ୍ତୁ, ମଇଁଷି ଶିଙ୍ଗ ଗୋଟା ଯୋଡ଼ିଲା ବେଳକୁ ଗୋଟା, ମାନେ ମଇଁଷି ଶିଙ୍ଗ ଗୋଟା ଯୋଡ଼ିଲା ବେଳକୁ କ'ଣ ଗୋଟା ନା କ'ଣ କୁହନ୍ତି ପରା। ଏବଂ ଆପଣ ଜାଣିଛନ୍ତି, ବିଜୁ ପରିବାର ଗୋଟେ ମହାନ ପରିବାର। ବିଜୁ ବାବୁଙ୍କର ଆଦର୍ଶର ନେତୃତ୍ୱ ନବୀନ ବାବୁ ଏବଂ ତାଙ୍କ ନେତୃତ୍ୱକୁ କିଏ ବା ପ୍ରଶ୍ନବାଚୀ କରିବ? ତାଙ୍କ ନେତୃତ୍ୱ ଏକ, ଆମ ପରିବାର ଭିତରେ ସେମିତି ବିଶୃଙ୍ଖଳିତ ନାହିଁ। ଯଦି ଆପଣମାନଙ୍କ କାହାଠାରୁ ଶୁଣିଛନ୍ତି, କିଏ ବି ଆପଣମାନଙ୍କୁ କହୁଛି, ଏଇଟା ସବୁ ମିଥ୍ୟା ଖବର। କିନ୍ତୁ ଯେହେତୁ ଆମର ଦୁଇ ଦୁଇଟା ପ୍ରୋଗ୍ରାମ୍ ରହିଛି, ଗୋପରେ ମଧ୍ୟ ପ୍ରୋଗ୍ରାମ୍ ଅଛି ଏବଂ ଗୋଟେ କାର୍ଯ୍ୟକର୍ତ୍ତାକୁ ଆମେ ସେଠିକି ତାଙ୍କୁ ଅନୁମତି ଦେଲୁ, ସେମାନେ ଯାଇକରି ସେଠି ବିଜୁବାବୁଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ସେମିତି ଆମ ଭିତରେ କିଛି କମ୍ପ୍ଲିକେଟ୍ ନାହିଁ। ଏଥିପାଇଁ ଏତିକି ନିବେଦନ କରିବି ଆପଣମାନଙ୍କୁ, ଆକୁ ଅତି ରଞ୍ଜିତ ନ କରି ଏବଂ ବିଜୁ ପରିବାର ଏକ ପରିବାର ବୋଲି ତାକୁ ସ୍ଲୋଗାନ ଦିଅନ୍ତୁ। ଜୟ ଜଗନ୍ନାଥ, thank you.